ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଜେନେରାଲି ପାସପୋର୍ଟକୁ ଇଂଲିଶ ଆଉ ହିନ୍ଦୀରେ କୁହାଯାଏ ଅଭୟପତ୍ର, ପର୍ପଜ୍ ଅଫ୍ ଆଇଡେଣ୍ଟିଫିକେସନ୍। ମାନେ ଅଭୟପତ୍ର ମାନେ ଆପଣ ବୁଝିପାରୁଥିବେ ଅଭୟ କ'ଣ, ଯେ ଭୟ ନଥିବ କିଛି କି ଆପଣଙ୍କର ଆଇଡେଣ୍ଟିଟି ଥିବ ଆପଣଙ୍କ ପାଖରେ। ଯଦି ଆପଣ ଯିବାକୁ ପଡ଼େ ବାହାରକୁ ଆପଣଙ୍କ ଦେଶ ଛାଡ଼ିକି ଜବ୍ ପାଇଁ, ବିଜନେସ୍ ପାଇଁ, ପଢ଼ିବା ପାଇଁ, ଯଦି ଆପଣ ଭାରତ ଛାଡ଼ିକି ବାହାରକୁ ଯିବେ ତ ଆପଣଙ୍କୁ ପାସପୋର୍ଟଟି ନିଡ଼୍ ହେବ। ତ ଦରକାର ହେବ ଆପଣଙ୍କୁ ଆପଣଙ୍କ ପାସପୋର୍ଟ ଯଦି ଆପଣ ଅଲଗା କେଉଁ ଦେଶକୁ ଯିବେ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ ହେବ ଆପଣଙ୍କୁ ଗୋଟେ ଡକୁମେଣ୍ଟ କି ଆପଣ ହେଉଛନ୍ତି ଏଇ ଦେଶର ସିଟିଜେନ୍ ଆଉ ଏଇଟା ହେଉଛି ଆପଣଙ୍କର ଆଇଡେଣ୍ଟିଟି କିଏ ଆପଣଙ୍କ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ସପୋଜ ଆପଣ ଇଣ୍ଡିଆରୁ ଯିବେ କୁଆଡ଼େ, ତ ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ରହିବ, ପାସପୋର୍ଟ ଆପଣଙ୍କ ପାଖରେ ରହିବ କି ଆପଣ ହେଉଛନ୍ତି ଇଣ୍ଡିଆନ୍ ବୋଲି, ଆପଣଙ୍କର ଆଇଡେଣ୍ଟିଫିକେସନ୍। ତ ଆପଣ ଯେତେବେଳେ ଫ୍ଲାଇଟ୍ରେ ଯିବେ, ଆପଣଙ୍କର ଚେକିଂ ହେବ ଆପଣଙ୍କର ଏକ୍ସପାୟରି ଡେଟ୍ କି ପାସପୋର୍ଟରେ କ'ଣ କ'ଣ ଅଛି ଆଉ ଆପଣ କେଉଁଠୁ କେଉଁଠିକି ଯିବେ, ସେଇଟା ଆପଣଙ୍କୁ ଗୋଟେ ଡକୁମେଣ୍ଟାରୀ ଦରକାର ହେବ ଆପଣଙ୍କ ଆଇଡେଣ୍ଟିଫିକେସନରେ। ଆଉ ବହୁତ କିଛି ଡକୁମେଣ୍ଟାରୀ ଜିନିଷରେ ବି ପାସପୋର୍ଟକୁ ୟୁଜ୍ କରାଯାଏ ଆଇଡେଣ୍ଟିଫିକେସନ୍ ପାଇଁ। ଆଉ ଐତିହାସିକ କଥା କହିବାକୁ ଗଲେ ଫାଷ୍ଟ ପାସପୋର୍ଟ କେବେ ଆରମ୍ଭ ହେଇଥିଲା? ଫାଷ୍ଟ ପାସପୋର୍ଟ 1866ରେ ହେଇଥିଲା, ଜାପାନିଜ୍ ପାସପୋର୍ଟ ଇସ୍ୟୁ ହେଇଥିଲା। ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଆଉ ତାପରେ ପରେ 1898ରେ ଚାଇନିଜ୍ ପାସପୋର୍ଟ ଇସ୍ୟୁ ହେଇଥିଲା। ଆଉ ତାପରେ ୟୁରୋପିଆନ୍, ଆପଣମାନେ ବୁଝିପାରୁଥିବେ, ଏଇ ଯେଉଁ ୟୁରୋପିଆନ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପ୍ରଥମ ବୁକଲେଟ୍ ପାସପୋର୍ଟ, ଯେଉଁଟାକି 36 ପେଜ୍ର ଅବଧି, ଯେମିତି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। କାରଣ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଯେତେବେଳେ ୟୁରୋପିଆନ୍ ଗଭର୍ଣ୍ଣମେଣ୍ଟ, ସେତେବେଳେ 1980 ୱାର୍ଲଡ଼ ୱାର୍ ଚାଲିଥିଲା। ୱାର୍ଲଡ଼ ୱାର୍ ମାନେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ଆପଣମାନେ ମଧ୍ୟ ଜାଣିଥିବେ, ଆମେ ବି ପଢ଼ିଛେ ସ୍କୁଲରେ କି ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ତ ଇଏ ସେତିକି ବେଳର ସିନାରିଓ, ସେତେବେଳେ ଯେତେବେଳେ ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ କି ୟୁରୋପରେ ଯେତିକ ସବୁ ସୋଲଜର ରହୁଥିଲେ, ସମସ୍ତେ ସବୁ ଦେଶରେ ଟ୍ରାଭେଲ୍ କରୁଥିଲେ, ସବୁ ପଶୁଥିଲେ ବର୍ଡ଼ର କ୍ରସ୍ କରିକି। ତେଣୁ 1980ରେ ୟୁରୋପିଆନ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଗୋଟିଏ ବୁକଲେଟ୍ ପାସପୋର୍ଟ। ଆପଣମାନେ ବୁଝିପାରିଲେ? ଆଉ ପାସପୋର୍ଟ ଯେମିତିକି କହୁଥିଲି, ଇଣ୍ଡିଆରେ କେବେ ହେଇଥିଲା? ଇଣ୍ଡିଆରେ ପାସପୋର୍ଟ ଇସ୍ୟୁ ହେଇଥିଲା 1920 to 1986 passport ହେଇଥିଲା। ଆଉ ରିକ୍ୱାରମେଣ୍ଟ କ'ଣ କି ଏଇ ପାସପୋର୍ଟ ସମସ୍ତେ କ'ଣ କରିପାରିବେ କି ନାହିଁ? ହଁ, ସମସ୍ତେ କରିପାରିବେ। ଏଭ୍ରି ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ସମସ୍ତେ ପାସପୋର୍ଟକୁ ଆପ୍ଲାଏ କରିପାରିବେ। ଆଉ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ହେବ କି ଆପଣଙ୍କର proof of date of birth, ଆଉ ନହେଲେ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍, ନହେଲେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଲା, ଆପଣଙ୍କର ଭୋଟର ID ହେଲା। ଆଉ ଗୋଟେ ଦରକାର ଆପଣଙ୍କର ରେସିଡେଣ୍ଟ କେଉଁଠି ରହୁଛନ୍ତି, ତହସିଲ ଦ୍ୱାରା ପ୍ରୋଭାଇଡ଼େଡ଼ ହେଇଥିବ ଯେଉଁ ରେସିଡେଣ୍ଟ, ଆଉ ଆପଣଙ୍କର ନ୍ୟାସନାଲିଟି। ଚାହିଁଲେ ବି ନ୍ୟାସନାଲିଟି ପାଇଁ ଆଧାର କାର୍ଡ଼କୁ ଆପଣ ଡକୁମେଣ୍ଟ ଆଟାଚ୍ କରିକି ପାସପୋର୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆଜ୍ଞା, ଆପଣ ଭାବୁଥିବେ ନିଶ୍ଚିନ୍ତ ଏଇଆ କି ଏତିକ ଡକୁମେଣ୍ଟ ତ ଆମେ ସବୁ ରେଡ଼ି କରିଦେଲୁ, date of birth certificate, identity proof with photo, ଆଉ ରେସିଡେଣ୍ଟ ପ୍ରୁଫ୍ ଆଉ ନ୍ୟାସନାଲିଟି ପ୍ରୁଫ୍, ଏତିକ ସାରା ହେଇଗଲା, କିନ୍ତୁ ଆମେ କେଉଁଠି ଆପ୍ଲାଏ କରିବୁ? କ'ଣ ଇଏ ଅନଲାଇନ୍ରେ ହେଇପାରିବ? କ'ଣ ଇଏ ଅଫଲାଇନ୍ରେ ହେଇପାରିବ? ଆକୁ ଆପଣମାନେ ଯଦି ପାସପୋର୍ଟ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ଅନଲାଇନ୍ ହେଇପାରିବ, ଅଫଲାଇନ୍ ହେଇପାରିବ। ଅନଲାଇନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଡେଡିକେଟେଡ଼ ଭିଡ଼ିଓସ୍ କରିବି ପର୍ଟିକୁଲାର କେମିତି ଆପଣମାନେ ଆପ୍ଲାଏ କରିବେ। ଆଉ ଯଦି ଅଫଲାଇନ୍ରେ ଆପଣମାନେ କରିବେ, ଆପଣଙ୍କ ଦେଖନ୍ତୁ ଆପଣଙ୍କ ଲୋକାଲିଟିରେ ଥିବା, ନହେଲେ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଯେଉଁ ଏରିଆରେ ଅଛନ୍ତି ସେଇଠି ପାସପୋର୍ଟ ସେବା କେନ୍ଦ୍ର ଯେଉଁଠି ଅଛି, ସେଇଠି ଯାଇକି ଆପଣ ଏଥିର ଡକୁମେଣ୍ଟ ନେଇକି ସବମିଟ୍ କରିବା ସହିତ କିଛି କିଛି ଟର୍ମ କଣ୍ଡିସନକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ଏ ଭିଡ଼ିଓସ୍ର ଲାଷ୍ଟରେ କହିବି କି କେତେ ଟଙ୍କା ଖର୍ଚ୍ଚ ପଡ଼ିବ। ଆଉ ଏତିକି ସାରା ଜିନିଷ ଆପଣ ସେଇଠି କରିପାରିବେ। ଆପଣ ଦେଖିନିଅନ୍ତୁ, ଆପଣଙ୍କ ଏ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି କି କେଉଁ କେଉଁ ଜାଗାରେ ଅଛି। ନହେଲେ ଯଦି ଆପଣମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁଠି ଆପଣ ଟିକେଟ୍ ଯେଉଁଠି ବୁକ୍ କରୁଥିବେ କିମ୍ବା କେଉଁ ଯେକୌଣସି ଟ୍ରାଭେଲ୍ ଏଜେଣ୍ଟଙ୍କ ସହିତ ଆପଣ ଟାଇଅପ୍ କରିକି କେଉଁଠି ଯିବାକୁ ଚାହୁଁଛନ୍ତି, ତ ସେମାନେ ବି ଆପଣଙ୍କର ପାସପୋର୍ଟ କରିପାରିବେ। ତ ଆପଣମାନେ ବୁଝିପାରିଲେ କି ପାସପୋର୍ଟ କେମିତି କରାଯାଏ ହୁଏ, କେଉଁଠି ଆପ୍ଲାଏ ହୁଏ। ଅନଲାଇନ୍ ପାଇଁ ଡେଡିକେଟେଡ଼ ଭିଡ଼ିଓସ୍ କରିବି। ଆଉ ଏ ପାସପୋର୍ଟ ଦୁଇ ପ୍ରକାର ଥାଏ, ପେଜ୍ ୱାଇଜ୍ ଯେଉଁ ବୁକଲେଟ୍ଟି ରହେ, ଯେଉଁ ବହିଟି ରହେ, କେତେ ପ୍ରକାର ଥାଏ? ଗୋଟେ ହେଉଛି 36 ପେଜ୍ ଥାଏ, ଆଉ ଗୋଟେ ହେଉଛି 60 ପେଜ୍।
ଆଉ 18 ବର୍ଷରୁ ଅଧିକ ର ଲୋକ କି ଯିଏ ବି ରହିଲେ ଆଡ଼ଲ୍ଟ, ସେମାନଙ୍କ ପାଇଁ 1500 ଟଙ୍କା ଚାର୍ଜେସ୍ ପଡ଼ିବ। ଆଉ 60 ପେଜ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ବୁକଲେଟ୍, ପାସପୋର୍ଟ ବୁକଲେଟ୍ ଯିଏ ଆପ୍ଲାଏ କରିବେ 60 ପେଜ୍ ପାଇଁ, ତାଙ୍କୁ 2000 ଟଙ୍କା ଖର୍ଚ୍ଚ ପଡ଼ିବ। ଆଉ ଛୋଟ ଛୁଆଙ୍କ ପାଇଁ, ଛୋଟ ଛୁଆମାନେ ଯିଏ ବି ଚାହୁଁଥିବେ ଯିବା ପାଇଁ କି ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ, ସେମାନଙ୍କ ପାଇଁ ଟଙ୍କା 1000 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ପ୍ୟାରେଣ୍ଟସ୍, ତାଙ୍କର ଅଲରେଡ଼ି ପାସପୋର୍ଟ ଥିବା ଦରକାର। ଆଉ ପିଲାଙ୍କ ପାଇଁ 1000 ଟଙ୍କା ଖର୍ଚ୍ଚ ପଡ଼ିବ, ପିଲାଙ୍କର ଯଦି ନୂଆ ହୁଏ। ତ ଆପଣ ବୁଝିପାରିଲେ। ଆଉ ଗୋଟେ କଥା କି ଏଇ ପାସପୋର୍ଟର ଭ୍ୟାଲିଡ଼ିଟି ରହିଛି, ଅବଧି ଯେଉଁଟା ରହିଛି 10 ବର୍ଷ। 10 ବର୍ଷ ପରେ ଆପଣ ପାସପୋର୍ଟ ଆପ୍ଲାଏ କରିଦେଲେ, ଆଉ ମଝିରେ କିଛି କଥା ଅଛି କି ଆପଣମାନେ ସବମିଟ୍ କରିଦେଲେ ପାସପୋର୍ଟ ସେବା କେନ୍ଦ୍ରରେ, ତାପରେ ଆପଣଙ୍କର ପୋଲିସ ଚେକିଂ ପାଇଁ ଆସିବ, ଆପଣଙ୍କ ଆଡ୍ରେସ୍କୁ ଭେରିଫିକେସନ୍ ପାଇଁ ପୋଲିସ ଚେକିଂ କରିକି ପୁଣି ନେଇକି ପାସପୋର୍ଟ ସେବା କେନ୍ଦ୍ରରେ ସବମିଟ୍ ହେବ। ତାପରେ ରହୁଛି ଦୁନିଆ କଥା। ତ ସବମିଟ୍ ହେଇସାରିଲା ପରେ ଆପଣଙ୍କର ଭେରିଫିକେସନ୍ ହେଇଯିବ, ତାପରେ ବାଇ ପୋଷ୍ଟରେ ଆପଣଙ୍କୁ ପଳେଇ ଆସିବ ଆପଣଙ୍କର ପାସପୋର୍ଟ। ଏତିକି ଟଙ୍କା ଖର୍ଚ୍ଚ ହେବ, ଆପଣମାନେ ବୁଝିପାରିଲେ। ଆଉ ଯଦି ତତ୍କାଳ ଆପଣମାନେ ଚାହୁଁଛନ୍ତି 6ରୁ 7 ଦିନ, 7ରୁ 15 ଦିନ ଭିତରେ ଆପଣ ପାସପୋର୍ଟଟି ଚାହିଁବା ପାଇଁ, ତ ଆପଣଙ୍କୁ 2000 ଟଙ୍କା ଖର୍ଚ୍ଚ ହେବ, ବୁଝିପାରିଲେ। ଆଉ 10 ବର୍ଷ ଯେଉଁଟା ରହିଲା ଭ୍ୟାଲିଡ଼ିଟି, ତାପରେ ଆପଣମାନେ ଆପଣଙ୍କ ପାସପୋର୍ଟକୁ ରିନ୍ୟୁଆଲ୍ କରିବେ ସେଇ ପାସପୋର୍ଟ ସେବା କେନ୍ଦ୍ରକୁ ଯାଇକି। ନହେଲେ ଯଦି ଆପଣଙ୍କର ଡ୍ୟାମେଜ୍ ହେଇଗଲା ଆପଣଙ୍କ ପାସପୋର୍ଟ, ଯଦି ଆପଣଙ୍କର ପାସପୋର୍ଟ ହଜିଗଲା କି କେଉଁଠି ଲଷ୍ଟ ହେଇଗଲା, ତ ଆପଣ ସେଇଠି 3 ବର୍ଷ ରହିଛି ଅବଧି, ସେଇଠି ଆପଣ ଚାହିଁଲେ ଆଉ ଥରେ ରିଇସ୍ୟୁ କରିପାରିବେ। ତ ଆପଣ ବୁଝିପାରିଲେ। ଆଉ ଯେଉଁ କହୁଥିଲି କି ପାସପୋର୍ଟ କେତେ ପ୍ରକାର ଅଛି, କେତେ ଭେରାଇଟିର ଅଛି, ଯେମିତି ଥମ୍ବନେଲ୍ ଆପଣ ବୁଝିପାରିଲେ, ପାସପୋର୍ଟ ତିନି ପ୍ରକାର ଇନ୍ ଜେନେରାଲି ବ୍ୟବହାର କରାଯାଏ ଆମ ଭାରତରେ। ଗୋଟିଏ ହେଉଛି ଅର୍ଡ଼ିନାରୀ ପାସପୋର୍ଟ, ତା'ର କଲର୍ ଡାର୍କ ବ୍ଲୁ କଭର୍, ଏମିତି ଆପଣମାନେ ଦେଖିପାରୁଥିବେ, 36 ପେଜ୍ ୱିଥ୍ 60 ପେଜ୍ର ଅଲଗା ଅଲଗା ଅଛି। ଆଉ ଗୋଟିଏ ବ୍ୟବହାର କରାଯାଏ ଅଫିସିଆଲି ପାସପୋର୍ଟ, ଯାହାର କଲର୍ ହ୍ୱାଇଟ୍ କଭର୍। ସେଇଟା କେବଳ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଥେଣ୍ଟିକେସନ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ 3 ନମ୍ବର ଯେଉଁଟା ହେଲା maroon cover, maroon colour diplomatic passport, ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟର ଅଫିସିଆଲ ପାଇଁ, ଗଭର୍ଣ୍ଣମେଣ୍ଟର ଲୋକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ରହିଲା, ସେମାନଙ୍କ ପାଇଁ ଅଲଗା ପାସପୋର୍ଟ ରହିଅଛି, ସେମାନେ ଯାଇପାରିବେ କି ଡକୁମେଣ୍ଟ। ଏ ଜିନିଷ ଆପଣମାନେ ବୁଝିପାରିଲେ। ଆଉ ଆଜ୍ଞା, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ମନରେ କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବୁଝିପାରୁନାହାନ୍ତି ଯେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓସକୁ ଦେଖିଲେଣି, ଯେଉଁଠୁ ଯେଉଁଠି ଆପଣଙ୍କର ଡାଉଟ୍ ଅଛି, ସେଇଠି ଭିଡ଼ିଓସକୁ ପଜ୍ କରି ଯାହା ଯାହା ଲେଖା ହେଇଛି, ଯେଉଁ ଯେଉଁ ସ୍ପେସିଫିକ୍ ଲେଖା ସହିତ ମୁଁ ଆପଣଙ୍କୁ ଯେତିକି ଜିନିଷ ପ୍ରୋଭାଇଡ଼ କଲି, ତାକୁ ଆପଣମାନେ ପଜ୍ କରିକି ପଢ଼ିକି ଡିଟେଲରେ ବୁଝିପାରିବେ। ତ ତେଣୁ ଆକୁ ସବୁ ଡିଟେଲରେ କହିବାକୁ ହେଲେ ବହୁତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁ ଯାହା ବି ଯେତିକି ଇନଫର୍ମେସନ୍ ଦେଲି, ଆପଣଙ୍କୁ ବହୁତ ସାହାଯ୍ୟ ହେବ। ଯଦି ଆପଣଙ୍କ ମନରେ କିଛି ପାସପୋର୍ଟକୁ ନେଇକି କିଛି ମିଥ୍, କିଛି ମିଛ, ଭୁଲ ଧାରଣା ଥିବ, ତ ଏଇ ଭିଡ଼ିଓସ୍ ଦେଖି ସାରିଲା ପରେ ଆପଣଙ୍କୁ କ୍ଲିଅର୍ ହେଇଯାଇଥିବ ନିଶ୍ଚିନ୍ତ। ଆଉ ଭିସା କଥା କହିବାକୁ ଗଲେ, ଯେମିତିକି ଆମର ପଡ଼ୋଶୀ ଦେଶ ରହିଲା ନେପାଳ ଆଉ ଭୁଟାନ, ତା ଛଡ଼ା ବି ବହୁତ କିଛି ଦେଶ ଅଛି ଯେଉଁଥିରେ ଭିସା ନିଡ଼୍ କରନ୍ତିନି। ଭିସା ହେଉଛି ଏମିତି ଆଉ ଗୋଟେ ସେକେଣ୍ଡାରୀ ମଣ୍ଡେଟରୀ ଡକୁମେଣ୍ଟ, ଯେମିତିକି ପାସପୋର୍ଟ ରହିଲା କି ପାସପୋର୍ଟ ଗୋଟେ ଆଇଡେଣ୍ଟିଟି, ଆପଣ ବାହାର ଦେଶକୁ ଯିବେ, ଆପଣଙ୍କୁ ପାସପୋର୍ଟଟି ଦରକାର ହେବ। ସେମିତି ଭିସା ଅଲଗା ଯେତିକ ଦେଶ ରହିଲା, ସେମାନେ ପାସପୋର୍ଟ ସାଙ୍ଗେ ସାଙ୍ଗେ ଭିସାକୁ ବି ନିଡ଼୍ କରନ୍ତି। ତ ଭିସା କିଛି ଡେଡିକେଟେଡ଼ ଡେ ଥିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଥିବେ କି ଏତିକି ମାସ ପାଇଁ ଯିବେ, ଏତିକି ମାସରେ ରିଟର୍ଣ୍ଣ ଆସିବେ। ଏଇଟା ହେଲା ଗୋଟେ ଡେଡିକେଟେଡ଼ ଟାଇମ୍ କି ଡେଟ୍ କି ଇୟର୍ କି ଭିସା ଦିଆଗଲା କି ପାସପୋର୍ଟ ଥିବ, ଭିସା ବି ଥିବ, ଆପଣ ଅଲଗା ଜାଗାକୁ ଭିସା ନେଇକି ବି ଯାଇପାରିବେ। କିନ୍ତୁ ନେପାଳ ଆଉ ଭୁଟାନ ଛଡ଼ା ଅଲଗା ଯେଉଁ ଦେଶ ଅଛି, ଯେଉଁମାନେ ଭିସା ଚାହୁଁନଥିବେ, ପାସପୋର୍ଟରେ ହିଁ ଆପଣଙ୍କର କାମ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ବହୁତ ଦରକାରୀ ଭିଡ଼ିଓ ହେଇଥିବ ମୁଁ ଭାବୁଛି। ଆଉ ଯଦି କିଛି ଆପଣଙ୍କ ମନରେ ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କେଉଁଠି କ'ଣ କେମିତି କ'ଣ ଜାଣିବାରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆପଣମାନେ ସେମିତି ଭିଡ଼ିଓ ଦେଖୁଛନ୍ତି, କିଛି ଲେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଯଦି କିଛି ହେଲ୍ପ ହେଇଥିବ ଆପଣଙ୍କୁ, ଜଣେଇବେ ନିଶ୍ଚିନ୍ତ। ଆଉ ଯଦି କାମ ପସନ୍ଦ ଆସୁଛି ଏମିତିଆ ଭିଡ଼ିଓସ୍, ତାହେଲେ ଭିଡ଼ିଓସ୍କୁ ଲାଇକ୍ କରିବେ ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇବେ। ଆଉ ଆପଣ ବହୁମୂଲ୍ୟ ସମୟ କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.